ଆପଣଙ୍କ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ। ଯେଉଁ ଯେଉଁ ବ୍ୟକ୍ତିଙ୍କର ଆପଣ ନାଁ ନେଲେ, ସେମାନେ ଆଉ ଯେଉଁମାନେ ଖବର ଦେଉଥିଲେ ଉପସ୍ଥିତ ରହିବେ, ସେଇମାନେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ଯେହେତୁ ଏଇଠି ବ୍ୟକ୍ତିକେନ୍ଦ୍ରିକ ପ୍ରଶ୍ନ, କିଏ ଆସିଲା ନ ଆସିଲା ସେଇଟା ସମ୍ପୃକ୍ତ ବ୍ୟକ୍ତି ହିଁ କହିପାରିବେ, ତାଙ୍କ ଅନୁପସ୍ଥିତି ବା ଉପସ୍ଥିତି। ସେ ବିଷୟରେ ମୋ କିଛି ମନ୍ତବ୍ୟ ଦେବାର ନାହିଁ, ଯେହେତୁ ମୁଁ ତ ସେ ଦାୟିତ୍ୱ ନଥିଲି ଡାକିବା, ବା ଯିଏ ଅନୁପସ୍ଥିତ ରହିଲେ ସିଏ ତା ପ୍ରଶ୍ନ ଉତ୍ତର ଦେଇଦେବେ। ମୋ ପାଖରେ ସେ ପ୍ରଶ୍ନ ଉତ୍ତର ନାହିଁ। କାହିଁ ଏଇଥିପାଇଁ ମାନେ ଏଠି ଦୁଇଟି ଯାକ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନଟି ହେଉଛି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ। ବିରୋଧ କରୁଛନ୍ତି, ଆପଣ ଏ ଶବ୍ଦଟି ବ୍ୟବହାର କଲେନି, ବୈଠକ କରୁଛନ୍ତି ଏ କଥା ବି ବ୍ୟବହାର କଲେ। ବୈଠକ ଶଙ୍ଖଭବନରେ ବି ଆମର ବୈଠକ ହୁଏ, ଆପଣ ଜାଣିଛନ୍ତି। ମୁଁ ତ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛି, ଦଳୀୟ ସଭା ମିଟିଂ ବି ଶଙ୍ଖଭବନ ହୁଏ, ଆପଣ ତ ସବୁ ଯାଆନ୍ତି ଗଣମାଧ୍ୟମ କଭର କରିବା ପାଇଁ। ବିରୋଧ କେଉଁଟେ କରିକିରି ଏ ପ୍ରକାର ଉକ୍ତି ମୋ ମୁହଁରୁ କେବେ ଶୁଣିଛନ୍ତି? ଷ୍ଟେଟମେଣ୍ଟ କେବେ ଦେଇଛି? ତେଣୁ ଆପଣ ଯଦି ସେଇ ସିଦ୍ଧାନ୍ତରେ ପହଞ୍ଚିବେ ଯେ ଶବ୍ଦଟି ବ୍ୟବହାର କରି ମୁଁ ବିରୋଧ କରୁଥିଲି, ତା ଠିକ୍ ନୁହେଁ। ନବୀନ ପଟ୍ଟନାୟକ ମୋର ସର୍ବୋଚ୍ଚ ନେତା, ଦଳର ସଭାପତି, ମୋତେ ହିଁ ସେ ଜିଲ୍ଲା ସଭାପତି କରିଛନ୍ତି। କେମିତି ଗଲେ ମୁଁ ଯଦି ବିରୋଧ କରୁଥିଲି? ତେଣୁ ତାହା ଠିକ୍ ନୁହେଁ। ବୈଠକ ଦଳର ବହୁତ ଲୋକ, ବହୁତ ବିଧାୟକ, ବହୁତ ବରିଷ୍ଠ ଲୋକ ମଧ୍ୟ ବିଭିନ୍ନ ଜାଗା ସମୟରେ ବସନ୍ତି, କଥା ହୁଅନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ଅର୍ଥ ନୁହେଁ ଯେ ମାନେ ବିରୋଧ କରୁଛନ୍ତି। ଆପଣଙ୍କ ଉକ୍ତି ସେଇଟା, ଆମମାନଙ୍କର ଉକ୍ତି ନୁହେଁ। ଆମେ ବି ଆଜି ତାରିଖରେ ନବୀନ ବାବୁ ଆମର ସର୍ବୋଚ୍ଚ ନେତା, ଆମର ମୋ ସହିତ ମୋର ଅନେକ ନେତାଙ୍କର, ବରିଷ୍ଠ ନେତାଙ୍କର ତାଙ୍କ ପ୍ରତି ଆନୁଗତ୍ୟ ରହିଛି। ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ସିଏ, ଏବଂ ବିଜୁ ଜନତା ଦଳକୁ ଯେଉଁ 27 ବର୍ଷ ବା ଅଧିକ ସମୟ ଧରି ସେ ନେତୃତ୍ୱ ଦେଇ ଆସିଛନ୍ତି, ଏବଂ ଆଜି ବି ସିଏ ଆମର ଯାହାକୁ କହନ୍ତି ଯେ ସର୍ବୋଚ୍ଚ ନେତୃତ୍ୱ, ଆଜି ତାରିଖ ମଧ୍ୟ ତାଙ୍କ ପ୍ରତି ଆନୁଗତ୍ୟ ରହିଛି ଏବଂ ମୁଁ ବି ଅଛି ତାଙ୍କ।